ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ। ଥରେ ନୁହେଁ, ବାରମ୍ବାର। ଦୁଇ ଦୁଇ ଥର। ପୂର୍ବରୁ ଫ୍ଲାଇଙ୍ଗ କିସ୍ କରିଥିଲେ, ଏବେ କହିଲେ ଆଉଟ୍ ମାନେ ବାହାରିଯାଅ। ଫଳରେ କୋଲକାତା ନାଇଟ୍ ରାଇଡର୍ସ ବୋଲର ହର୍ଷିତ ରାଣାଙ୍କୁ ଏପ୍ରିଲ 30ରେ ପଡ଼ିଛି ବଡ଼ ଜୋରିମାନା। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଦିଲ୍ଲୀ ରାଜଧାନୀ ବିପକ୍ଷ ମ୍ୟାଚ୍ ସମୟରେ ହର୍ଷିତ ରାଣାଙ୍କୁ ତାଙ୍କ ମ୍ୟାଚ୍ ଫିର 100% ଜୋରିମାନା କରାଯାଇଛି। କେବଳ ଏତିକି ନୁହେଁ, ହର୍ଷିତଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ମଧ୍ୟ ବ୍ୟାନ୍ କରାଯାଇଛି। ଆଇପିଏଲ୍ ଆଚରଣ ସଂହିତାର ଧାରା 2.5 ଅନୁଯାୟୀ ହର୍ଷିତ ରାଣା ବହୁତ ବଡ଼ ଅପରାଧ କରିଛନ୍ତି। ସେ ନିଜ ଭୁଲକୁ ସ୍ୱୀକାର କରି ମ୍ୟାଚ୍ ରେଫରୀଙ୍କ ନିଷ୍ପତ୍ତି ଗ୍ରହଣ କରିଥିଲେ। ଲେଭେଲ୍ 1 ନିୟମ ଭାଙ୍ଗିଥିବାରୁ ମ୍ୟାଚ୍ ରେଫରୀଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ବାଧ୍ୟତାମୂଳକ ଅଟେ। ସୂଚନା ଥାଉକି, ଆଇପିଏଲ୍ ଆଚରଣ ସଂହିତାର ସମାନ ସ୍ତର ଏବଂ ବିଭାଗ ଅଧୀନରେ ରାଣାଙ୍କୁ ପୂର୍ବରୁ ଦଣ୍ଡିତ କରାଯାଇଛି। କାରଣ ପୂର୍ବରୁ ବି ଗୋଟିଏ ମ୍ୟାଚ୍ରେ ସେ ହାଇଦ୍ରାବାଦର ଜଣେ ଖେଳାଳିଙ୍କର ଆଉଟ୍ ହେବା ପରେ ସେ ଫ୍ଲାଇଙ୍ଗ କିସ୍ ଦେଇଥିଲେ। 22 ବର୍ଷୀୟ ଦ୍ରୁତ ବୋଲର ହର୍ଷିତ ରାଣା 2022 ମସିହାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଡେବ୍ୟୁ କରିଥିଲେ। ସେବେଠାରୁ ସେ ଆଇପିଏଲ୍ରେ ମୋଟ 16ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 9.44 ଇକୋନୋମିରେ ବୋଲିଂ କରୁଥିବା ବେଳେ 17ଟି ୱିକେଟ୍ ନେଇଛନ୍ତି। କୋଲକାତା ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ ରାଜଧାନୀ ମଧ୍ୟରେ ଆଇପିଏଲ୍ 2024ର 47ତମ ମ୍ୟାଚ୍ ଖେଳାଯାଇଥିଲା। କୋଲକାତା ଏହି ମ୍ୟାଚ୍କୁ ସହଜରେ ଜିତିଥିଲା। କୋଲକାତା ଦିଲ୍ଲୀକୁ 7 ୱିକେଟରେ ପରାସ୍ତ କରିଛି। ଦିଲ୍ଲୀ ରାଜଧାନୀ ଅଧିନାୟକ ରିଷଭ ପନ୍ତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। 20 ଓଭରରେ 9 ୱିକେଟ୍ ପାଇଁ ଦିଲ୍ଲୀ 153 ରନ୍ ସଂଗ୍ରହ କରିଥିଲା। କେକେଆର୍ 16.3 ଓଭରରେ 154 ରନ୍ ଲକ୍ଷ୍ୟ ହାସଲ କରିଥିଲା। ବର୍ତ୍ତମାନ ପ୍ଲେ ଅଫ୍ ଯୋଗ୍ୟତା ପାଇବା ପାଇଁ ଦିଲ୍ଲୀ ରାଜଧାନୀକୁ ଏଠାରୁ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ ଜିତିବାକୁ ପଡ଼ିବ, ଯେଉଁଠାରେ କେକେଆର୍ 12 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। Bureau report, news today.